Hi friends, good morning, happy ଫୁସପୁନି, ଫୁସପୁନି ଜୁହାର। ତ ଏଟା ସିଝେଇଥିଲୁ ସିଝା ମଡ଼ା, ଆଉ ଏଟା ଦେଖୁନ୍ ଚିକେନ୍ ଅନା ହେଇଛି ଏକ୍ସଟ୍ରା ଆଉ ମଟନ୍ ଅନା ହେଇଛି ଏକ୍ସଟ୍ରା ଏଇଟା। ତ ମଟନ୍ ଏଇଟା ଆଜ୍ଞା ମୁଇଁ ଖାଇମୁ ଆଉ ଚିକେନ୍ ନିନି ଖାଇବା। ତ ଏଇଟା ସବୁ ମାଲ ମସଲା ମୁଇଁ ବାହାର କରିଛେଁ। ଗୋଟା ମସଲାଟା ଇଲାଚି, ଲବଙ୍ଗ, ଗୋଲମରିଚ ଆଉ ଏଇଟା ମାନେ କଲର୍ ଗୁଣ୍ଡ, ମିର୍ଚା ପାଉଡ଼ର, ହଳଦୀ ଏନ୍ତା କରି ସବୁ ରଖିଛେଁ ହେଟା। ଆଉ ପିଆଜ କାଟିକିରି ଏଇଟା ଭାଜି ଦଉଛେଁ ଫାଷ୍ଟ। ଦେଶୀ ଷ୍ଟାଇଲ୍ରେ ରାନ୍ଧମା ମଟନ୍। ତ ଗରମ ମସଲା ଟିକେ, ଗୋଟା ମସଲା ଏଇଟା ଦେଇଦେଲି, ତେଜପତ୍ର ଟିକେ ଆଉ ପିଆଜ ଦେଇକିରି ବଟା ମସଲା ତାପରେ କଷମି। ଏଇଟା ଦେଖୁନ୍, ମସଲା ବି ଦେଇଦେଇଛେଁ ଆଉ କଷୁଛେଁ। ତ ମସଲା ବି କଷି ହେଇଗଲାନ, ତେଲରୁ ଛାଡ଼ିଗଲାନ ମସଲା, ଦେଖିପାରୁଥିବେ। ତ ମାଂସକେ ଫେର୍ ଛାଡ଼ବାର୍ ଅଛି। ଆଉ ଏଇଟା ସବୁ ପ୍ରକାର ମସଲା ବାହାର କରିଛେଁ ଏଇଟା ପ୍ଲେଟ୍ ଗୁଟେରେ। ତ ଏଥିରେ ଦେଇଦେମି ଆଉ କଷି ନେମି। ଆଉ କିନି ମୁଇଁ ବରା ପକଡ଼ି ଛାଣଲା ବେଲେ କିନି ସେ ଭିଡ଼ିଓ ବନେଇଥିଲି। ମୋର୍ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ର ଲାଗିକିନି ତାର୍ ଭିଡ଼ିଓ ମାନେ କଟି କୁଟା ଯାଉଛେ, କେନ୍ତା ହଉଛେ ଜାଣି ନି ପାରୁଛେଁ। ତ ବରା ପକଡ଼ି ଛାଣଲା ବେଲେ କିନି ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓଟା କଟିଗଲା। ମୋର୍ ପାଖେ ଏଇଟା ଯେନ୍ଟା ବି ଭିଡ଼ିଓ ମାନେ ଅଛି, ଆପଣମାନକେ ସେୟାର କରିଦେଇଛେଁ। ଆଉ ସିଝା ମଡ଼ା କରିଥିଲୁ ଆଉ ବରା ପକଡ଼ି ଯେନ୍ଟା ବି ଛାଣିଥିଲୁ କିନି, ଏଟା ତ କଟିଗଲା। ତ ମଟନ୍ ରେସିପିର ଭିଡ଼ିଓ ଟିକେ ଏଇଟା ଥିଲା, ତ ଆପଣମାନକେ ସେୟାର କରିଦେଇଛେଁ ଆମର ଫୁସପୁନିଟା ଏନ୍ତା କରି ଗଲା ବୋଲି। ଆଉ ଫୁସପୁନି ତ ସରିଗଲାନ, ଭିଡ଼ିଓ ଏଡ଼ିଟ୍ କରି ନି ପାରିଲି, ତ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ହେଥିର୍ ଲାଗି ସରି। ମାନେ କିଛି ମିନିଟ୍ର ଲାଗି ଛାଡ଼ିଦେମି, ମାନେ ପାଣିଟା ଟିକେ ଅଣ୍ଟି ଯିବାର ତକ୍ ତାମାନେ। ଆଉ ଏଟା ଚର୍ବି କେତେଟେ ବାହାରିଛେ ଦେଖୁନ୍। ତ ଚର୍ବିକେ ମୁଇଁ ଏଟା ପ୍ଲେଟ୍ରେ ରଖିଦେଇଛେଁ ପରେ ଦେବାର୍ ଲାଗି। ତ ଏଟା ଦେଖୁନ୍, ଗରମ ପାଣି ବି ରଖିଥିଲି କିନି, ତ ଗରମ ପାଣି ଦେଇଦେଲି। ଆଉ ତାପରେ କିନି ଏଇଟା ଗ୍ୟାସ୍କେ ବଦଲେଇ ଦେଇଛେନ ଆଉ ଏଟା ଗଞ୍ଜ ଗୁଟେରେ ବସେଇ ଦେଇଛେଁ। ତ ଗଞ୍ଜରେ ବେଶୀ ବଢ଼ିଆ ସିଝସି। ଆଉ ବେଶୀ ଟିକେ ମାଂସ ହେଲା ନା, କଢ଼େଇତେ ଫୁଲ୍ ହେଇଗଲା, ତ ମୁଇଁ ଏଇଟା ଗଞ୍ଜ ଗୁଟେରେ ବସେଇ ଦେଇଛେଁ ଗ୍ୟାସ୍ରେ। ଆଉ ବସ୍କେ ବି ଦେଖିପାରୁଥିବେ, ଯେନ୍ଟାକି ଚର୍ବି କହେସୁଁ, ଚର୍ବିକେ ଦେଇ ଦଉଛେଁ ଏଇଟା। ଆଉ ବହୁତଟେ ଚର୍ବି ଥିଲା, ତ ହେଥିର୍ଲାଗି କିନି ପୁରା ମାଂସଟା ପୁରା ତେଲିଆ ହେଇଥିଲା, ବହୁତଟିଏ ତେଲ ଅଂଶ ବାହାରି ଯାଇଥିଲା ପୁରା। ତ ଆଉ ଚର୍ବି ନି ଥିଲେ କିନି ମାଂସ ଖାଇବାର୍ ଲାଗି ଭଲ୍ ନି ଲାଗେ, ଦେଖ୍ବାର୍ ଲାଗି ବି ଭଲ୍ ନି ଲାଗେ। ଆଉ ଚର୍ବି କାହାକେ ଭଲ୍ ଲାଗ୍ସି ଚର୍ବି, କହିବେ କମେଣ୍ଟରେ। ମତେ ତ ଚର୍ବି ବହୁତ ଭଲ୍ ଲାଗ୍ସି। ଆଉ ଚର୍ବି ଥିଲା ମାଂସ ହିଁ ମତେ ଭଲ୍ ଲାଗ୍ସି, ଚର୍ବି ନି ଥିଲା ମାଂସ ଭଲ୍ ନି ଲାଗେ ମତେ। ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ରହିଲି, bye bye, take care, thanks for watching.